ଧାମନଗରରୁ ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। ଏଇ ଟ୍ରେଣ୍ଡ ଆପଣଙ୍କ ନିକଟରେ ମୁଁ ଆପଣ ରଖୁଛି। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ, ସୁରଜ ସୂର୍ଯ୍ୟବଂଶୀ ପ୍ରଥମ ରାଉଣ୍ଡରେ ଆଗୁଆ ରହିଛନ୍ତି। ଧାମନଗରରୁ ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ, ଯେଉଁ ଟ୍ରେଣ୍ଡ ପୋଷ୍ଟାଲ ବ୍ୟାଲେଟରୁ ଆସିଛି ବୋଲି କୁହାଯାଇପାରେ। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। 779ରେ ବିଜେପି ଏହି ସମୟରେ ଲିଡ୍ କରୁଛି ଏବଂ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ପ୍ରଥମ ରାଉଣ୍ଡରୁ ପୋଷ୍ଟାଲ ବ୍ୟାଲେଟ ପରେ ଲିଡ୍ କରୁଛନ୍ତି, ସେହି ସମୟରେ ଭାରତୀୟ ଜନତା ପାର୍ଟିର ଉତ୍ସାହ ନିହାତି ଭାବରେ ସାମାନ୍ୟ ବଢିଥିବ। ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ ଏବଂ ଏହି ତଥ୍ୟ ସ୍ପଷ୍ଟ କରିବ ଯେ ବିଜୁ ଜନତା ଦଳ ବାଜି ମାରୁଛି ନା ଭାରତୀୟ ଜନତା ପାର୍ଟି ବାଜି ମାରୁଛି ଏବଂ କଂଗ୍ରେସର ଭୂମିକା କଣ ରହୁଛି ଏବଂ ରାଜୁ ଦାସ କେଉଁ ଭୂମିକାରେ ରହିବେ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଧାମନଗରରୁ ଏହି ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁ ସମୟରେ ସୁରଜ ସୂର୍ଯ୍ୟବଂଶୀ ପ୍ରଥମରୁ ଲିଡ୍ରେ ଅଛନ୍ତି, କିନ୍ତୁ ଏହି ସମୟରେ ସେ ମନ୍ଦିରରେ ଅଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଥିବାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି ସେ ଯେ ଆଜି ତାଙ୍କ ପାଇଁ ଦିନଟି କଣ ରହିବ ତାକୁ ନେଇ ମଧ୍ୟ ସେ ପ୍ରାର୍ଥନା କରୁଥାଇ ପାରନ୍ତି। ସେ ବିଜୟର କଥା କୁହାଯାଉ କିମ୍ବା ପରାଜୟର କଥା କୁହାଯାଉ, ଯେତେବେଳେ ଦିନ ତମାମ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଭୋଟ ଆସିବ ବା ଭୋଟ ଗଣତି ପରେ ଯେତେବେଳେ ଫଳାଫଳ ଜଣା ପଡ଼ିବ, ସେହି ସମୟରେ ସୁରଜ ସୂର୍ଯ୍ୟବଂଶୀଙ୍କର ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ସମୟରେ ସଂଗ୍ରାମ ରହିଛନ୍ତି ଆମ ସହିତ। ସଂଗ୍ରାମ, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି।
ଓକେ ମାନସ, ଓକେ, ଆମ ସହିତ ମନୋଜ ମହାପାତ୍ର ଅଛନ୍ତି ବିଜେପି ତରଫରୁ, ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସ ନେତା, ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା ଅଛନ୍ତି ରାଜନୀତି ସମୀକ୍ଷକ ଏବଂ ପ୍ରିୟବ୍ରତ ମାଝୀ ବିଜେଡି ତରଫରୁ ଆମ ସହିତ ପ୍ରତିନିଧି ଭାବରେ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, congratulation, morning shows the day, ପ୍ରଥମରୁ ଖାତା ଖୋଲୁଛି ଆଉ ବିଜେପି ଆଗରେ ଅଛି, କେତେ ଉତ୍ସାହିତ ଆପଣଙ୍କ ଶିବିର?
ଏଥିରେ ଉତ୍ସାହିତ ହେବାର କିଛି ନାହିଁ। ଆମେ ପରିଶ୍ରମ କରିଥିଲୁ, ସଂଗଠନ ବି ଥିଲା ଏବଂ ଯେଉଁଭଳି ଭାବେ ଲଢ଼େଇ ହେଇଥିଲା ଆମେ ଜାଣିଛୁ ଧାମନଗରବାସୀ ଆମ ସପକ୍ଷରେ।
କିନ୍ତୁ ଏ ବିଜୟ ନୁହେଁ, ପ୍ରାରମ୍ଭିକ ଟ୍ରେଣ୍ଡ ମାତ୍ର।
ୟେସ୍, ନା ନା, ଧାମନଗରବାସୀ ଏବେ ବି ଆମେ ଆଶାବାଦୀ ଯେ ଧାମନଗରବାସୀ ଆମ ସପକ୍ଷରେ ରାୟ ଦେବେ।
ହଁ,
ତାର ବହୁତ କାରଣ ଅଛି। ମୁଁ କହିସାରିଛି, 3.5 ବର୍ଷ ପରେ ଏ ଯେଉଁ ନୂଆ ବ୍ୟାଟେଲ ଆରମ୍ଭ ହେଇଛି, ଏଇ ଯେଉଁ ଗୋଟେ ବର୍ଷ ପିରିୟଡ଼, ଏଠି ଯେଉଁ ସରକାର ଅଛି, ସରକାର ବିରୁଦ୍ଧରେ ଆମେ ଆମର ସଂଗ୍ରାମ ଜାରି ରଖିଛୁ ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେବୁ। ଏଟା ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଇଏ ମଧ୍ୟ ଏଇଠୁ ପ୍ରାରମ୍ଭିକ ଆରମ୍ଭ ହେବ।
ଗତକାଲି ପର୍ଯ୍ୟନ୍ତ ଆପଣମାନେ ଅଭିଯୋଗ କରୁଥିଲେ ଯେ ଏଠି ବିପୁଳ ଟଙ୍କା ବଣ୍ଟା ଯାଇଛି ବିଜେଡି ଶିବିର ତରଫରୁ, ଏଠି ନିର୍ବାଚନ ବା ଭୋଟ ଏଠି ଜିଣା ଯାଉନି, ଭୋଟ କିଣା ଯାଉଛି। ଯଦି ଆପଣ ଜିଣୁଛନ୍ତି, ଆପଣ ଭୋଟ କିଣିଛନ୍ତି ବୋଲି ମଧ୍ୟ ବିଚାର କରାଯିବ।
ଏବେ ବି ତ ସେ ଅଭିଯୋଗ ଆମେ ରଖିଛୁ, ଏବେ ବି ତ ସେ ଅଭିଯୋଗ ଆମେ ୱିଡ୍ର କରିନୁ।
ହଁ,
ଯାହା କନକ ଟିଭିର ସ୍କ୍ରିନ୍ରୁ ଦେଖିଲୁ, ନୋଟ କେମିତି ବଣ୍ଟା ହେଉଥିଲା, ଯାହା ଆଲିଗେସନ ବିଜୁ ଜନତା ଦଳ ନେଇକି ରଖିଥିଲା ଇଲେକ୍ସନ କମିଶନ ପାଖରେ, ସେମାନେ ଯିଏ ଧରା ହେଲା ରିଜିଆ ବିବି କି ସରପଞ୍ଚଙ୍କ ସ୍ୱାମୀ, ସେମାନେ କୋଉ ଦଳର, କିଏ କାହା ଘର ପୋଡ଼ିଛି କାଲି ଆପଣ ଦେଖିଛନ୍ତି। ଏସବୁ ତ ଆମେ ଦେଖି ସାରିଛୁ ନା ନାଇଁ?
ଓକେ।
ହାରିବା ଭୟରେ ତ ଆପଣ ଦେଖୁଛନ୍ତି କୋଉ ଭଳି ଭାବେ ହିଂସା ଦିଆହଉଛନ୍ତି ବିଜୁ ଜନତା ଦଳ।
ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ବା ଉପନିର୍ବାଚନ ହୁଏ, ଖାତା ତ ବିଜେଡି ଠାରୁ ହିଁ ଖୋଲିଥାଏ, ଆଉ ଏବେ ବିଜେପି ପାଖରୁ ଖୋଲୁଛି।
ନାଇଁ, ଦେଖନ୍ତୁ, ଗୋଟେ ଇଲେକ୍ସନରେ ସ୍ୱାଭାବିକ ଯେତେବେଳେ ଗୋଟେ ପାର୍ଟି ଇଲେକ୍ସନ, ଗୋଟେ ନ୍ୟାସନାଲ ଲେଭେଲର ପାର୍ଟି, ପୋଷ୍ଟାଲ ବ୍ୟାଲେଟଟା ଗୋଟେ very small number of ballot entire 2,38,000ରୁ। ଆପଣଙ୍କର ଜ୍ୟୋତିବାବୁ କହୁଥିଲେ ଯେ 1,64,000 ଭୋଟ ସେଠି ପୋଲିଂ ହେଇଛି। ତ ସେଥିପାଇଁ ମୁଁ ଭାବୁନି ଯେ ଗୋଟେ ପୋଷ୍ଟାଲ ବ୍ୟାଲେଟଟା ଗୋଟେ
ପୋଷ୍ଟାଲ ବାଲଟ ସାଧାରଣତଃ ସେଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁମାନେ ବାହାରେ ଥାଆନ୍ତି ପୋଷ୍ଟ ମାଧ୍ୟମରେ ଭୋଟ ଦେଇଥାନ୍ତି, ତ ଏଇ ବାହାରେ ରହୁଥିବା ଲୋକମାନେ ବିଜେପି ଉପରେ ଅଧିକ ଭରସା କରିଛନ୍ତି।
ଦେଖନ୍ତୁ, ଆମେ ତ ଦେଖିଛୁ ପୁରା ଏଣ୍ଟାୟାର ଦେଶର ଯେତେବେଳେ, ମୁଁ ନେବାକୁ ନା ଚାହୁଁନି, ଜଣଙ୍କ ଲହର ଚାଲୁଛି, ସେତେବେଳେ ଓଡ଼ିଶା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲହର ଚାଲେ, ସେଟା ଆମେ ଦେଖି ଆସିଛୁ। ସେଥିପାଇଁ ଏଇ ଯୋଉ ଭୋଟ ଗୋଳା ଆସିଛି
ତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ଚାଲେନି।
କଣଟା? ନାଇଁ, ଓଡ଼ିଶା ବାହାରେ ଓଡ଼ିଆମାନଙ୍କ ଉପରେ କର୍ତ୍ତୃତ୍ୱ ଚାଲେ, ସେ କଥା ଆମେ କହୁନେ।
ହଁ,
କିନ୍ତୁ ଏଇ ଇଲେକ୍ସନରେ ପ୍ରାଇସ୍ ରାଇସ୍କୁ ଲୁଚେଇବା ପାଇଁ, ଆପଣଙ୍କର ତେଲ ପେଟ୍ରୋଲ ଡିଜେଲକୁ ଲୁଚେଇବା ପାଇଁ, ମୁଁ ତ କହୁଛି ଏଠି ଖାଲି ଗୋଟେ ଧାମନଗରରେ ବାଇ ଇଲେକ୍ସନ ହଉନି, ଆପଣଙ୍କର ଉତ୍ତରପ୍ରଦେଶରେ ହଉଛି, ହରିୟାଣାରେ ହଉଛି, ଆପଣଙ୍କର ମହାରାଷ୍ଟ୍ରରେ ହଉଛି।
ତ ବିଜେଡି ତ ଏଠି ନିର୍ବାଚନ ଲଢୁନି।
ଆପଣ ନାଇଁ, ମୁଁ ସେ କଥା କହିବି ଯେ ଆପଣ ସାତ ସାତଟା ଜାଗାରେ ବି ଦେଖିବେ।
ଏଠି ଏସବୁ ଜାଗାରେ ଆମ କନସର୍ନ ଧାମନଗରକୁ ନେଇ, ଆମ କନସର୍ନ ଧାମନଗରକୁ ନେଇ ବିଜେଡି ଏସବୁ ଜାଗାରେ ନିର୍ବାଚନ ଲଢୁନି, ତାକୁ କଂଗ୍ରେସ, ଆପ୍ ବା ବିଜେଡି ବିଜେପି ଭିତରେ ଲଢେଇ କରିବା ପାଇଁ ଛାଡି ଦିଅନ୍ତୁ।
ନାଇଁ, ସେ କଥା ନାଇଁ, ମୁଁ ଜଷ୍ଟ
ଅମିୟ ବାବୁ, ଅମିୟ ବାବୁ, ଅମିୟ ବାବୁ, କଂଗ୍ରେସ ପାଇଁ ଏ ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ପିସିସି ସଭାପତି ଭାବରେ ନୂଆ ବ୍ୟକ୍ତି ଆସିବା ପରେ ତାଙ୍କ ଅଧୀନରେ ପ୍ରଥମ ନିର୍ବାଚନ ଫେସ୍ କରୁଛି ବର୍ତ୍ତମାନ କଂଗ୍ରେସ।
ନାଇଁ, ତାଙ୍କ ପିସିସି ସଭାପତି ଚେଞ୍ଜ ହେଲା ଇମିଡ଼ିଏଟ୍ ପରେ ଆମେ ବ୍ରଜରାଜନଗର by election under the leadership of Sarat Patnaik ଲଢ଼ା ସରିଛି। ଏଇଟା ପ୍ରଥମ।
ସମୟ ନଥିଲା ତାଙ୍କ ପାଖରେ ପ୍ରସ୍ତୁତି ପାଇଁ, ଏଇଟା ପ୍ରଥମ ନିର୍ବାଚନ ବୋଲି ତାଙ୍କର କୁହାଯାଉଛି।
ନାଇଁ, ମୁଁ ସେଥିରେ ତ ଆପଣ ଟେକ୍ନିକାଲି ଯୋଉଟା କହୁଛନ୍ତି, that is I am not agree to that point. ବାକି କଥା ହେଲା ଯେ କଂଗ୍ରେସ ପାଇଁ ବା ଯେକୌଣସି ରାଜନୈତିକ ଦଳ ପାଇଁ ଯେକୌଣସି ନିର୍ବାଚନ, ପ୍ରତିଟି ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଇକ୍ୱାଲି ଏଇଟା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଫଳାଫଳ ନ ଆସିଛି, ଆମର କ'ଣ ପରଫର୍ମାନ୍ସ ରହିଲା, ଆମର ଆକ୍ସେପ୍ଟେବିଲିଟି ର ରେଟ୍ ଏବଂ ରେସିଓଟା କ'ଣ, ସେଇଟା ଦେଖିଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଯେ ଆମର ଯୋଉ ଆମ ଏଫର୍ଟଟା କ'ଣ ହେଲା।
ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ସବୁଠୁ ବଡ ଫ୍ୟାକ୍ଟର ଆପଣ କ'ଣ ଦେଖୁଛନ୍ତି ଏ ନିର୍ବାଚନର ଫଳାଫଳକୁ ଯାହା ପ୍ରଭାବିତ କରିବ, ରାଜୁ ଦାସ ନା ଆଉ କିଛି ଫ୍ୟାକ୍ଟର?
ଏଇ ନିର୍ବାଚନରେ ଆପଣଙ୍କର ଏଇ ନିର୍ବାଚନ ମଣ୍ଡଳୀ ଧାମନଗର ଏବଂ ତିହିଡ଼ି ଏଇ ଦୁଇଟା ବ୍ଲକକୁ ନେଇକରି ଗଠିତ ହେଇଛି। ତାର ସଂରକ୍ଷିତ ହେଲା ପରେ, ଡିଲିମିଟେସନ୍ ପରେ ତିହିଡ଼ି ଅଞ୍ଚଳରୁ ଟୋଟାଲ 44ଟା ପଞ୍ଚାୟତ, ସେଥିରୁ ମୋର ଯାହା ମନେ ଅଛି ତିହିଡ଼ି ସାଇଡ଼ରୁ ବୋଧହୁଏ 13ଟା ପଞ୍ଚାୟତ ଏବଂ 31ଟା ପଞ୍ଚାୟତ ଧାମନଗର ଆଡ଼ୁ, ମୋର so far as my knowledge is concerned. ତେଣୁ 44ଟା ପଞ୍ଚାୟତରୁ ତିହିଡ଼ି ଆମେ ଭାଗ କରିବା। ଏଇ ଯେଉଁ ଆପଣଙ୍କ ନିର୍ବାଚନ ହେଉଛି, ତିହିଡ଼ିର ଯେଉଁ ସ୍ୱାଧୀନ ପ୍ରାର୍ଥୀ କଥା ଆପଣ ପଚାରିଲେ, ସ୍ୱାଧୀନ ପ୍ରାର୍ଥୀ ଯେଉଁ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଛନ୍ତି ବା ଯେଉଁ ପଞ୍ଚାୟତରେ ଜନ୍ମ ହୋଇଛନ୍ତି, ବିଜେଡି ପ୍ରାର୍ଥୀ ମଧ୍ୟ ସେମ୍ ପଞ୍ଚାୟତରୁ, କାଁପଡ଼ା ପଞ୍ଚାୟତ। ତାଙ୍କର ଯେଉଁ ଷ୍ଟ୍ରେଙ୍ଗ ଥିଲା, ତାଙ୍କ ଗାଁର କିଛି କମ୍ୟୁନିଟି ଭୋଟ ତାଙ୍କ ହାତରେ ଥିଲା।
ନା, ଏଠାକାର ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଦୁଇଟିରେ ବିଜେଡି ତୃତୀୟକୁ ଯାଇ ରାଜୁ ଦାସ ଦ୍ୱିତୀୟ ରହିବେ, ବିଜେପି ଏକ ରହିବ, ଏମିତି ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଚର୍ଚ୍ଚା କରୁଛନ୍ତି।
ନାଇଁ ନା, ସେଇଟା ଆପଣଙ୍କର ଗୋଟେ ଆକଳନ। ଜିଲ୍ଲା ପରିଷଦରେ ତ ବିଜେଡି ଯେତିକି ନେବା କଥା ନେଇଛି।
ନାଇଁ, ସେଇ ଅଞ୍ଚଳ ଭିତରର ଭୋଟ ବର୍ତ୍ତମାନ ସମୟ।
ହଁ, ସେଇ ଭୋଟରେ
ଦୁଇଟି ଜୋନ୍ ଭିତରେ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ପାଞ୍ଚଟି ଅଛି, ସେଥିରୁ ଦୁଇଟି ଜୋନ୍ରେ ରାଜୁ ଦାସ ଦ୍ୱିତୀୟ ରହିବେ, ବିଜେଡି ତୃତୀୟକୁ ଖସି ଆସିବ, ଏହା ଆକଳନ କରାଯାଉଛି।
ନାଇଁ, ସେଇଟା ଆପଣଙ୍କର ଭୁଲ ଆକଳନ।